ଏକ ବଡ଼ ସାମାଜିକ ପରିବର୍ତ୍ତନ ଆଡ଼କୁ ମୁହାଁଉଛି ଆଫଗାନିସ୍ତାନ। ଆତଙ୍କବାଦ ସମସ୍ୟାକୁ ନେଇ ବେଶ କିଛି ବର୍ଷ ହେବ ଆତଙ୍କିତ ଅବସ୍ଥାରେ ରହିଥିବା ପିତାମାତା ଓ ପିଲାମାନଙ୍କ ପାଇଁ ଖୁସି ଖବର। ପ୍ରଥମ କରି ଆଫଗାନିସ୍ତାନର କାବୁଲ ସହରରେ ଭ୍ରାମ୍ୟମାଣ ଲାଇବ୍ରେରୀକୁ ନେଇ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଛି ପ୍ରବଳ ଉତ୍ସାହ। ଆତଙ୍କବାଦ ସମସ୍ୟାରୁ ମୁକୁଳି ପାରିନଥିବା ଆଫଗାନିସ୍ତାନରେ ଏବେ ଶିକ୍ଷା ସଂସ୍କାରକୁ ନେଇ ଅଧୁରା ସ୍ୱପ୍ନ ସାକାର ହେବାରେ ଲାଗିଛି। କହିବାକୁ ଗଲେ ଏବେ ବିକାଶର ଧାରାକୁ ବୋଧହୁଏ ଫେରୁଛି ଆଫଗାନିସ୍ତାନ।
ଆଫଗାନିସ୍ତାନର ରାଜଧାନୀ କାବୁଲରେ ପ୍ରଥମ ଥର ପାଇଁ ପରିବର୍ତ୍ତନର ଏକ ନୂଆ ସ୍ୱର। ପିଲାମାନଙ୍କ ମଧ୍ୟରେ ବହି ପ୍ରତି ଅନୁକୂଳ ପ୍ରବେଶ ସୃଷ୍ଟି କରିବାର ଏକ ସହଜ ଏବଂ ନିଆରା ଉପାୟ ଦେଖିବାକୁ ମିଳୁଛି। ଆଉ ତାକୁ ନେଇ କାବୁଲରେ ନୂଆ ଆଶାର ସଞ୍ଚାର ହୋଇଛି। କାବୁଲ ସହରର ମୁଖ୍ୟ ସଡ଼କ ଦେଇ ବୁଲୁଥିବା ଚାର ମଗଜ ନାମକ ନୀଳ ରଙ୍ଗର ଏହି ବସ୍ ଏବେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଖୁସିର କାରଣ ପାଲଟିଛି। ବସ୍ର ଦ୍ୱାର ଖୋଲିବା ମାତ୍ରେ ଛାତ୍ରଛାତ୍ରୀମାନେ ବେଶ୍ ଉତ୍ସାହର ସହିତ ବସ୍ ମଧ୍ୟକୁ ପ୍ରବେଶ କରିଥାନ୍ତି। ତେବେ ବାହାରେ ମିଳୁନଥିବା ବିରଳ ବହି ପଢ଼ିବାର ସୁଯୋଗ ସୃଷ୍ଟି କରିଛି ଏହି ଚଳନ୍ତା ଲାଇବ୍ରେରୀ। ସବୁଠାରୁ ବଡ଼ କଥା ହେଉଛି ଯେ ଏହି ବସ୍ରେ ଥିବା ଲାଇବ୍ରେରୀର ଅଗ୍ରଭାଗରେ ଝିଅ ଏବଂ ଛାତ୍ରୀମାନଙ୍କୁ ବସିବାର ସୁଯୋଗ ମିଳୁଛି। ମହିଳା ଶିକ୍ଷାର ପ୍ରସାରକୁ ଗୁରୁତ୍ୱ ଦେବା ପାଇଁ ଏଭଳି କରାଯାଇଛି। ଏହା କେବଳ ବସ୍ ନୁହେଁ, ପିଲାଙ୍କ ବୌଦ୍ଧିକ ବିକାଶ ରଥକୁ ଆଗକୁ ବଢ଼ାଇବାର ଏକ ଚଳନ୍ତା ଲାଇବ୍ରେରୀ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଚାର ମଗଜ ଗଡ଼ିବା ଏକ ନୂଆ ଘଟଣା, କାରଣ ତାଲିବାନ ଏବଂ ଆଇଏସ୍ ଆତଙ୍କବାଦୀ ସଂଗଠନର କଠୋର କଟକଣାରୁ ବାହାରି ଏବେ ସ୍ୱାଭାବିକ ଜୀବନଯାପନ ଧାରାକୁ ଫେରିଛନ୍ତି ଜନସାଧାରଣ। ହେଲେ ଏବେ ମଧ୍ୟ ମନରୁ ଲିଭିନାହିଁ ଆତଙ୍କବାଦୀଙ୍କ ହିଂସାତ୍ମକ ଆକ୍ରମଣର ସେ ପୁରୁଣା ଭୟ। ତଥାପି ପରିବର୍ତ୍ତିତ ସମୟରେ ନୂଆ ଚିନ୍ତାଧାରା ଆଡ଼କୁ ଅଗ୍ରସର ହେଉଛି ଆଫଗାନିସ୍ତାନ। ଜୀବନ ଜୀବିକା ସହିତ ବେଶ କିଛି ବର୍ଷର ସଂଘର୍ଷ ପରେ ଏବେ ବିକାଶର ଧାରାକୁ ଫେରୁଛି ଆଫଗାନିସ୍ତାନ। ଲାଇବ୍ରେରୀ ଅନ୍ ହ୍ୱିଲ୍ସ ବା ଚଳନ୍ତା ଲାଇବ୍ରେରୀ ସ୍କୁଲର ଛାତ୍ରଛାତ୍ରୀ ଏବଂ ରାସ୍ତାରେ ବୁଲୁଥିବା ପିଲାମାନଙ୍କ ପାଇଁ ମାଗଣା ବହି ପଢ଼ିବାର ସୁଯୋଗ ସୃଷ୍ଟି କରିଥାଏ ଏହି ଲାଇବ୍ରେରୀ। ଯେଉଁ ବହିଗୁଡ଼ିକ ସରକାରୀ ସ୍କୁଲ ବା ଲାଇବ୍ରେରୀରେ ମିଳିବା କଷ୍ଟକର, ଏହି ଲାଇବ୍ରେରୀରେ ସହଜ ଭାବରେ ଉପଲବ୍ଧ। ଚାର ମଗଜ ପିଲାମାନଙ୍କ ପାଇଁ ଘର ବାହାରେ ଆଉ ଏକ ଘର। ଶିକ୍ଷା ସଂସ୍କାରକୁ ଆଉ ପଦେ ଆଗକୁ ବଢ଼ାଇବାର ଏକ ମାଧ୍ୟମ ମଧ୍ୟ ଏହି ଚଳନ୍ତା ଲାଇବ୍ରେରୀ।
ତେବେ ଆଫଗାନିସ୍ତାନ ଭଳି ଦେଶରେ ଚଳନ୍ତା ଲାଇବ୍ରେରୀର ପରିକଳ୍ପନାକୁ ସାମ୍ନାକୁ ଆଣିବାରେ କାହାର ହାତ ରହିଛି? ବର୍ଷ ବର୍ଷ ଧରି ଆତଙ୍କବାଦୀଙ୍କ କ୍ରୂରତାର ଶିକାର ହୋଇ ଆସିଥିବା ଆଫଗାନିସ୍ତାନରେ ବିଶେଷ କରି ମହିଳା ଶିକ୍ଷାର ପ୍ରସାରକୁ ନେଇ ଏବେ ଆଶା ସଞ୍ଚାର ହେବାରେ ଲାଗିଛି। ଆଉ ତାକୁ ନେଇ ଏବେ କାବୁଲ ସହରରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି।
କାବୁଲରେ ନୂଆ ଆଶା ସଞ୍ଚାର କରିଛି ଚାର ମଗଜ। ଫେବୃଆରୀ 2018ରୁ ଆରମ୍ଭ ହୋଇଛି ଏହି ଲାଇବ୍ରେରୀ ସେବା। ଏହି ଚଳନ୍ତା ଲାଇବ୍ରେରୀ ବୁଲିବା ଦିନଠାରୁ ପ୍ରତ୍ୟେକ ଦିନ ପାଖାପାଖି 300 ପିଲା ଏହି ଲାଇବ୍ରେରୀ ଦ୍ୱାରା ଉପକୃତ ହୋଇପାରୁଛନ୍ତି। ଏଥିପାଇଁ ଆଫଗାନିସ୍ତାନର ବିଭିନ୍ନ ପ୍ରକାଶକ ପ୍ରାୟ 600 ବହି ଦାନ କରିଛନ୍ତି। କିନ୍ତୁ ଏହି ବସ୍ର ସୁରକ୍ଷା ପ୍ରତି ମଧ୍ୟ ଧ୍ୟାନ ରଖାଯାଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ କମ୍ପାନୀଠାରୁ ଭଡ଼ାରେ ଆସିଥିବା ଏହି ନୀଳ ରଙ୍ଗର ବସ୍ ଆତଙ୍କବାଦୀଙ୍କ ଦ୍ୱାରା ପ୍ରଭାବିତ ହୋଇନଥିବା ସ୍ଥାନଗୁଡ଼ିକର ଭ୍ରମଣ କରୁଛି। ଏହି ଚଳନ୍ତା ଲାଇବ୍ରେରୀରେ ପିଲାମାନେ ବହି ପଢ଼ିବା ସହିତ ଭାବର ଆଦାନ ପ୍ରଦାନ ମଧ୍ୟ କରିଥାନ୍ତି। ତେବେ ଆଫଗାନିସ୍ତାନରେ ଏ ଧରଣର ସଂସ୍କାର ଆଣିବାରେ ଅକ୍ସଫୋର୍ଡ ୟୁନିଭର୍ସିଟିର ଗ୍ରାଜୁଏଟ୍ ଫ୍ରେସା କରିମଙ୍କର ରହିଛି ଏକ ବଡ଼ ଅବଦାନ। Bureau report, OTV.